ଶିକ୍ଷକ ଆଶାୟୀ ପ୍ରାର୍ଥୀ ସମସ୍ତେ ଆସି ଏକାଠି ହେଇଛନ୍ତି। ଏକାଠି ହେବାର କାରଣ ହେଉଛି ଯେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ 130, 140 ମାର୍କ ଆଜି ଟିକେ ଟିକେ ଯେଉଁମାନେ ଆଶାତୀତ ସ୍କୋର ଟିକେ ଟିକେ କମରେ ରଖିଛନ୍ତି, ଆଜି ସମସ୍ତେ ଏକାଠି ହେଇଛନ୍ତି।
ମୁଁ ଆପଣଙ୍କୁ କହିଥିଲି କି ହାଇସ୍କୁଲ ଟିଚରରେ ଯେଉଁ ଅଛି, ଟୋଟାଲ 20,000 ଯେଉଁ ପୋଷ୍ଟ ବାହାରିଛି, ସେଇ 20,000 ପୋଷ୍ଟ ଭିତରୁ 12ରୁ 13,000 ପିଲା ଜଏନ୍ କରିବେ। ଆଉ ବାକି ଯେଉଁ ରହିଲା 7ରୁ 8,000 ପୋଷ୍ଟ ଓ ସେ ପୋଷ୍ଟଟା ଖାଲି ରହିଯିବ। କେମିତି ହବ ସେଇଟା ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି। କଟଅଫ୍ କେତେ ଯିବ, ଡକୁମେଣ୍ଟ ଭେରିଫିକେସନ କେମିତି ହବ, କେମିତି ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ ହବ, ଷ୍ଟେଟ୍ ସିଲେକ୍ସନ ହବ, ସେଇ ସବୁ ଜିନିଷ ଗୁଡ଼ା ଉପରେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଏବେ ପିଲାମାନେ। କଟଅଫ୍ କଥା ଯଦି କହିବି, କଟଅଫ୍ ଆମେ ଯେଉଁଦିନ ରେସ୍ପନ୍ସ କି ଆସିଲା, ତାପରେ ଆମେ କିଛି ପିଲାମାନଙ୍କର ରେସ୍ପନ୍ସ ନେଇଥିଲୁ, ବହୁତ ଗୁଡ଼ା ପିଲାଙ୍କର। ତାପରେ ଆମେ ଏନାଲିସିସ୍ କରିକି ଗୋଟେ କଟଅଫ୍ ପ୍ରେଡିକ୍ସନ କରିଥିଲୁ। ଆଜକୁ ପରେ ଗୋଟେ ସପ୍ତାହ ପରେ ପୂର୍ବରୁ ସେ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ। ତମେ ଯାଇକି ଦେଖିପାରିବ, ଆମ ଏଇ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ। ସେଇ କଟଅଫ୍ ପ୍ରେଡିକ୍ସନ ଆମେ କରିଥିଲୁ କିଛି ପିଲାଙ୍କୁ ନେଇକି, ତ ଯାଇକି ସେ ଭିଡ଼ିଓରେ ଦେଖିପାରିବ କଟଅଫ୍ କେତେ ଅଛି। ଏବେ ଯେଉଁ ମେନ୍ ପ୍ରୋବ୍ଲେମ ହେଲା ସିଲେକ୍ସନ ପ୍ରୋସିଡିଓର କେମିତି ହବ, ଓସେପାର କ'ଣ ପାଇଁ ଯାଇକି ପିଲାମାନେ ସବୁ ଆନ୍ଦୋଳନ କରୁଛନ୍ତି, ଯୋଉଟାକି ମେଜର ପ୍ରୋବ୍ଲେମ ଏବେ ସିଲେକ୍ସନ ପ୍ରୋସିଡିଓରରେ ଓସେପା ପିଲାମାନଙ୍କୁ ହଇରାଣ କରିବା ପାଇଁ କ'ଣ ପାଇଁ ଚାହୁଁଛି, ସେଇ ବିଷୟରେ ଆମେ କଥା ହବା। ଆଜକୁ ପ୍ରାୟ 7 ବର୍ଷ ପୂର୍ବରୁ ଗୋଟେ ରିକ୍ରୁଟମେଣ୍ଟ ହେଇଥିଲା, ତାପରେ ପରେ ଆଉ ରିକ୍ରୁଟମେଣ୍ଟ ହେଇନାହିଁ। 7 ବର୍ଷ ହେଲାଣି, କିଛି ରିକ୍ରୁଟମେଣ୍ଟ ହେଇନାହିଁ। 7 ବର୍ଷ ପରେ ଏବେ ଯୋଉ ବାହାରିଲା 20,000 ପୋଷ୍ଟ, ସେ 20,000 ପୋଷ୍ଟରେ ଯୋଉ ବାହାରିଛି, ସେ ପୋଷ୍ଟ ମଧ୍ୟରୁ 20,000ରୁ ସେ ଡକୁମେଣ୍ଟ ଭେରିଫିକେସନ ପାଇଁ କେତେ ଡାକିବ, ଡିଷ୍ଟ୍ରିକ୍ଟ ସିଲେକ୍ସନ ହବ କି ଷ୍ଟେଟ୍ ସିଲେକ୍ସନ ହବ, ଏଇଟା କିଛି ଡିଟେଲି କହିନାହିଁ। ଆମେ ଯୋଉ ଜୁନିୟର ଟିଚର ବାହାରିଛି 20,000 ପୋଷ୍ଟ, ତା ଭିତରୁ ବିଏଡ୍ ପିଲାମାନେ ପେପର 1 ପକେଇ ପାରିବେନି, କେବଳ ପେପର 2 ପକେଇ ପାରିବେ। ପେପର 2ରେ ଯୋଉ ଅଛି କିଛି ପୋଷ୍ଟ, ସେଇ ପୋଷ୍ଟରେ ଟୋଟାଲ ବିଏଡ୍ ପିଲା ଅଛନ୍ତି ଯେଉଁମାନଙ୍କର ଟିଜିଟି ହେଇଯାଇଛି, ଯେଉଁମାନଙ୍କର ଟିଜିଟି ହେଇଯାଇଛି ପାଖାପାଖି 6,500, ପାଖାପାଖି 6,500, 6,000 ପ୍ଲସ୍ ପିଲା ଅଛନ୍ତି, ସେମାନଙ୍କର ଟିଜିଟି ହେଇଯାଇଛି। ତ ଯେହେତୁ ସେମାନଙ୍କର ଟିଜିଟି ହେଇଯାଇଛି, ସେମାନେ ବି ଜେଟି ଦେଇଛନ୍ତି, ସେମାନେ ଯୋଉ ଜେଟି ଦେଇଛନ୍ତି, ସେମାନେ ବି ଜେଟି ଦେଇଛନ୍ତି, ତ ସେମାନଙ୍କ ନାଁ ବି କଟଅଫରେ ପଳେଇ ଆସିବ। ସେମାନେ ବି ଯେହେତୁ ଟିକେ ଭଲ ପିଲା, ପଢା ପିଲା, ସେମାନେ ଅଲରେଡି ଅବଭିୟସଲି ସେମାନେ ପରୀକ୍ଷାରେ ଭଲ କରିବେ, ତ ସେମାନଙ୍କର ବି 6,000 ପୋଷ୍ଟ ଭିତରେ ନାଁ ରହିଯିବ, ପାଖାପାଖି 6,000 ପୋଷ୍ଟରେ ନାଁ ରହିଯିବ। ସେଟା ଆକ୍ଚୁଆଲି ପେପର 2ରେ ହବ, ପେପର 2, ସେମାନେ ପେପର 1 ଦେଇପାରିବେନି। ଆଉ କିଛି ପିଲା ଯୋଉ ଅଛନ୍ତି, ଯେମାନଙ୍କର କିଛି ଫେକ୍ ବି ସେ ପକେଇ ପାରୁଥିବେ କିମ୍ବା ଅନ୍ୟାନ୍ୟ ଜିନିଷ କିଛି କରିକି ପକେଇ ପାରୁଥିବେ, ଯାହା ବି ହଉ, ଆଉ କିଛି ପିଲା ଯୋଉ କରିଛନ୍ତି, ତ ସେ ଯାହା ଦ୍ୱାରା କି ଏବେ ଯୋଉ ସେମାନଙ୍କ ନାଁ କଟଅଫରେ ବି ପଳେଇ ଆସିବ, ସେମାନଙ୍କ ନାଁ କଟଅଫରେ ପଳେଇ ଆସିବ। କଟଅଫରେ ଯୋଉ ଆସିଲା ସେମାନଙ୍କ ନାଁ, କିନ୍ତୁ ଏବେ ଯୋଉ ଯାଇକି କିଛି ପିଲା ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କର କହିବା କଥା ଯେ ଓସେପା ଏଇ କଥା କହୁଛି କି ଆମେ ଯୋଉ ଯେତିକି କଟଅଫ୍ ଯିବ, କେବଳ ସେତିକି ପିଲାଙ୍କୁ ହିଁ ଡାକିବ, ମାନେ 1:1 ରେସିଓରେ ପିଲାଙ୍କୁ ଡାକିବ ଓସେପା। ଏବେ ଯାଏଁ କିଛି ରିଟେନ୍ କିମ୍ବା କିଛି ୱେବସାଇଟରେ ସେ ଛାଡ଼ି ନାହିଁ। ଆମେ ଯେତେବେଳେ ଏକ୍ଜାମଟା ବାହାରିଥିଲା, ରିକ୍ରୁଟମେଣ୍ଟ ପ୍ରୋସେସ ଯେତେବେଳେ ଯୋଉ ଡିଷ୍ଟ୍ରିକ୍ଟ ସିଲେକ୍ସନ ଆସୁଥିଲା, ଆପଣ କେମିତି ଦେବେ ଡିଷ୍ଟ୍ରିକ୍ଟ ସିଲେକ୍ସନ, ଏକରୁ ସିରିଏଲି କେମିତି ଦେବେ, ସେତେବେଳେ ବି ମୁଁ ପଚାରିଥିଲି ଯେ ଓସେପାକୁ ଯେ କେମିତି ସିଲେକ୍ସନ ହବ, ଆପଣ ଯୋଉ ଡିଷ୍ଟ୍ରିକ୍ଟ ୱାଇଜ ଦଉଛନ୍ତି, କିନ୍ତୁ ଆପଣଙ୍କ ସିଲେକ୍ସନ କାହିଁକିନା ଯେ ଅନୁସାରେ ସିଲେକ୍ସନ ହବ ସେଇ ଅନୁସାରେ ପିଲାମାନେ ଦେବେ ନା ସିଲେକ୍ସନ। ଯଦି ଡିଷ୍ଟ୍ରିକ୍ଟ ୱାଇଜ ସିଲେକ୍ସନ ହୁଏ, ତାହେଲେ ପିଲାମାନେ ବହୁତ କମ ପିଲା ବାଲେଶ୍ୱର ଦେବେ, ବାଲେଶ୍ୱର ଦେବେନି, କାହିଁକି ନା ଡିଷ୍ଟ୍ରିକ୍ଟ ୱାଇଜ ସିଲେକ୍ସନରେ ବାଲେଶ୍ୱର କଟଅଫ୍ ବହୁତ ହାଇ ଯିବ, ତେଣୁ ହବାର ଚାନ୍ସ ବହୁତ କମ। ଆଉ ଡିଷ୍ଟ୍ରିକ୍ଟ ୱାଇଜ ସିଲେକ୍ସନ ହେଲେ ଲୋକ ମ୍ୟାକ୍ସିମମ୍ ପିଲା ପ୍ରିଫର କରିବେ ଟିକେ ମାଲକାନଗିରି, କଳାହାଣ୍ଡି, ଏଇ ଏରିଆ ପ୍ରିଫର କରିବେ। କିନ୍ତୁ ଯଦି ଷ୍ଟେଟ୍ ୱାଇଜ ସିଲେକ୍ସନ ହୁଏ, ଷ୍ଟେଟ୍ ୱାଇଜ ସିଲେକ୍ସନରେ ସମସ୍ତେ ନିଜ ଡିଷ୍ଟ୍ରିକ୍ଟଟାକୁ ପ୍ରିଫର କରନ୍ତି। ତ ସେଇ ଜିନିଷଟାକୁ ଦେଖି ସେତେବେଳେ ସମୟରେ ସିଏ କହିଲା ନା ଡିଷ୍ଟ୍ରିକ୍ଟ ସିଲେକ୍ସନ ନା ଷ୍ଟେଟ୍ ସିଲେକ୍ସନ କିଛି କହିଲାନି, କ୍ଲିୟର କହିଲାନି। କହିଲା ଏଟା ତମର ଏକ୍ଜାମ ହେଲା ପରେ ତମକୁ ଜଣାଯିବ, ଏଇ କଥା କହିଥିଲା। ଏଯାଏଁ କିଛି ସେ ସେତେବେଳେ କ୍ଲିୟର କମ୍ୟୁନିକେସନ ଦେଲାନି। ଏବେ ଯୋଉ କିଛି ପିଲା ଯାଇଛନ୍ତି ଓସେପାକୁ, ସେମାନେ ଯାଇଥିଲେ, ସେମାନେ ଯୋଉ ଯାଇ କଥା ହେଲେ, ତାଙ୍କ କହିବା ଅନୁସାରେ ସେ ଯୋଉ ଆମର ସିଲେକ୍ସନ ପ୍ରୋସିଡିୟରଟା ହବ, କଟଅଫ୍ ଯେତିକି ଯିବ ସେତିକି ପିଲାଙ୍କୁ ହିଁ ଡକାଯିବ ଆମର ଡକୁମେଣ୍ଟ ଭେରିଫିକେସନ ପାଇଁ, ମାନେ 1:1 ହେଇଗଲା। ତ ଯଦି 1:1.5 ratio କିମ୍ବା 1:2 ରେସିଓରେ ଡକା ହୁଅନ୍ତା, ଯଦି ବି କିଛି ପିଲା ଯଦି ଯେଉଁମାନେ ଧର ଟିଜିଟି ଯେମାନଙ୍କର ହେଇଯାଇଛି, ସେମାନେ ଯଦି ବି ପଳେଇ ଯାଆନ୍ତି, ସେଇ ପୋଷ୍ଟଟା ଯଦି ଖାଲି ପଡ଼େ, ସେଇଟା ଆମ ଯେଉଁମାନଙ୍କର ଟିକେ କମ୍ ମାର୍କ ଅଛି, 130 କି 120 ପାଖାପାଖି ପ୍ଲସ୍ ଅଛି, ସେମାନଙ୍କୁ ଚାନ୍ସ ମିଳନ୍ତା, ସେମାନଙ୍କୁ ଚାନ୍ସ ମିଳିପାରନ୍ତା। କିନ୍ତୁ ଏଇ ଯେଉଁ ପିଲାମାନେ ଯାଇଛନ୍ତି, ତାଙ୍କର ଷ୍ଟ୍ରାଇକ୍ କରିବାର କାରଣ ହେଇକି ଯେ ଆମକୁ 1:1.5 ରେସିଓରେ ଡାକନ୍ତୁ, ନହେଲେ 1:2 ରେସିଓରେ ଡାକନ୍ତୁ, ଯାହାଦ୍ୱାରା କି ଆମର ହେଲେ ହବ, ନହେଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସେମାନେ ଯଦି ଟିଜିଟି ପିଲାମାନେ ବାହାରି ଯାଉଛନ୍ତି, ଏକ୍ସେପ୍ଟ ଟିଜିଟି ପିଲା ଯଦି ସେମାନେ ବାହାରି ଯାଉଛନ୍ତି, ତାହେଲେ ଆମର ଯୋଉ ସେଇ ତାଙ୍କର ଯୋଉ 6000 ପୋଷ୍ଟଟା ଖାଲି ପଡ଼ିବ, ସେଇ ପୋଷ୍ଟରେ ଆମେ ପଶିଯିବୁ। କିନ୍ତୁ ଓସେପା କହୁଛି ଯେ ସେମିତି କିଛି କ୍ଲିୟର କମ୍ୟୁନିକେସନ ଦଉନାହିଁ। ଏବେ କଣ କହୁଛି ସେ? ଏବେ ସିଏ କହୁଛି ଆମେ ମାନେ ସିଏ ମତେ ଲାଗୁଛି ସିଏ କଣ ଚାନ୍ସରେ ଅଛି, ଆମେ ଏବେ ଯାହା ଭର୍ତ୍ତି ହେଲା ଭର୍ତ୍ତି ହେଲା, ପୁଣି ଗୋଟେ ସେକେଣ୍ଡ ଫେଜ୍ ଖୋଲିଦବା, ସେକେଣ୍ଡ ଫେଜ୍ର ଯାହା ଯିବ ଯିବ। ତ ଯେଉଁମାନଙ୍କର ଟିକେ ଭଲ ଅଛି, କାହିଁକିନା 7 ବର୍ଷ ପରେ ବାହାରିଛି, ପୁଣି କେବେ ବାହାରିବ କିଛି ଠିକ ଠିକଣା ନାହିଁ, କିଛି ପସିବିଲିଟି ନାହିଁ, କିଛି ପସିବିଲିଟି ନାହିଁ। ତେଣୁ କେବେ ବାହାରିବ କିଛି ଠିକ ଠିକଣା ନାହିଁ। ତେଣୁ ପିଲାମାନେ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଇଏ ଯୋଉ କିଛି ପିଲା ଯାଇଛନ୍ତି, ଆମର 100ରୁ 200 ପିଲା ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, 93,000 ପିଲା ଦେଇଛନ୍ତି ଏକ୍ଜାମ, ଟୋଟାଲ 93,000 ପିଲା ଦେଇଛନ୍ତି ଏକ୍ଜାମ। ତା ଭିତରୁ ଯଦି 200ରୁ 100ରୁ 200 ପିଲା ଯାଇକି ଷ୍ଟ୍ରାଇକ୍ କରିବେ, ଓସେପା ଶୁଣିବ ନାହିଁ, କୌଣସି ମତେ ଏଇ କଥାକୁ ଶୁଣିବ ନାହିଁ। ଯଦି ଅଧିକା ମାତ୍ରାରେ ପିଲା ଯାଇକି ଷ୍ଟ୍ରାଇକ୍ କରନ୍ତି, ଇଏ କରନ୍ତି, ତାହେଲେ ହୁଏତ ଶୁଣିପାରେ। ଆଉ କଣ କହୁଛନ୍ତି ସେ ପିଲାମାନେ, ଚାଲନ୍ତୁ ଟିକେ ଶୁଣିଦବା।
ହାଇସ୍କୁଲ ଚାକିରି ଆଉ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଚାକିରିରେ ଯେଉଁ ଆମର ହେଉଛି କ୍ୱାଲିଫିକେସନ୍ ହେଉଛି ସେମ୍ ଥିଲା। ଯେତେବେଳେ ସେମ୍ ଥିଲା, ସବୁ ପିଲା ହାଇସ୍କୁଲ ବି ପକେଇଥିଲେ, ତା ସହିତ ପ୍ରାଇମେରୀ ଟିଚର ବି ପକେଇଥିଲେ। ଯେତେବେଳେ ହାଇସ୍କୁଲର ନିଯୁକ୍ତି 5 ଦିନ 7 ଦିନ ତଳେ ତା ରେଜଲ୍ଟ ବାହାରି ସାରିଛି, ଆଉ ସେଇ ପିଲାମାନେ କ'ଣ କରିଛନ୍ତି, ଆପେକ୍ଷିକ ଭଲ ସ୍କୋର କରିଛନ୍ତି ଜୁନିୟର ଟିଚର ଏକ୍ଜାମରେ, ତାର ନିଶ୍ଚିନ୍ତ ପକ୍ଷେ ରହୁଛି ଯେ ସେମାନେ ଯେହେତୁ ମାନେ ନିଶ୍ଚିନ୍ତ ପାଖରେ କହିବାକୁ ଗଲେ କି ହାଇସ୍କୁଲ ଟିଚର ଯେଉଁମାନେ ପାଇବେ, ସେମାନେ ସେଟା ରେଗୁଲାର ଚାକିରି, ଆଉ ନିହାତି ଭାବରେ ସେମାନେ ସେଇଟାକୁ ଜଏନ୍ କରିବେ ଆଉ ଜୁନିୟର ଟିଚର ଜଏନ୍ କରିବେନି। ଯେହେତୁ 7000 8000 ପୋଷ୍ଟର କଥା ପଡ଼ିଛି, ଯେତେବେଳେ 7-8 ହଜାର ପୋଷ୍ଟ ଜୁନିୟର ଟିଚର ଜଏନ୍ ନ କରିବେ, ଆଉ ଓସେପା ପକ୍ଷରୁ କୁହାଯାଇଛି ଯେ କେବଳ 100% ପିଲାଙ୍କୁ ଆମେ ନେବୁ 20,000, ଯେତେବେଳେ ସେଇ ମେରିଟ୍ ର୍ୟାଙ୍କର ପିଲାମାନଙ୍କୁ ଗ୍ରହଣ କରିଦିଆଯିବ ଆଉ ସେମାନେ କାଲି ସକାଳେ ଜୁନିୟର ଟିଚର ଆସିବେନି ଜଏନ୍ କରିବା ପାଇଁ, ତ ସେତେବେଳେ କ'ଣ ହବ? ସେଇ ଜିନିଷଟା ବ୍ୟାକଲଗ୍ ହେଇକି ରହିବ, ଯାହାର ସଫର ଆମେ ସମସ୍ତେ କରିବୁ। ସେଇ ସଫା ଆମେ ଚାହୁଁଛୁ ଯେ ଓସେପା ପକ୍ଷରୁ ଲିଖିତ ଭାବରେ ଦିଆଯାଉ କି ଆମେ ସମ୍ପୂର୍ଣ୍ଣ 20,000 ନିଯୁକ୍ତି କରିବୁ, 1.5ରୁ 2 ଗୁଣା ପିଲାଙ୍କୁ ଆମେ ଭେରିଫିକେସନକୁ ଡାକିବୁ, ଯେଉଁମାନେ ଜଏନ୍ ନ କରିବେ, ମାନେ ଯେଉଁ ପିଲାମାନେ ଜଏନ୍ ନ କରିବେ, ପରପକ୍ଷରେ ଯେଉଁ ପୋଷ୍ଟ ଭ୍ୟାକେଣ୍ଟ ରହିଯାଉଛି ବା ବ୍ୟାକଲଗ୍ ରହିଯାଉଛି, ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବା ତାର ସେକେଣ୍ଡ ଫେଜ୍ କରିକି ସାଙ୍ଗେ ସାଙ୍ଗେ ସେଇ 20,000କୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବୁ ଆଉ ସମ୍ପୂର୍ଣ୍ଣ ନିଯୁକ୍ତି ଦେବୁ।
ପୂର୍ବରୁ ବି ଆପଣ ଆସିଥିଲେ, ନିର୍ଦ୍ଦିଷ୍ଟ ଅଧିକାରୀ କିଛି କହୁଛନ୍ତି ପ୍ରତିକାର?
ନାଇଁ, ନିର୍ଦ୍ଦିଷ୍ଟ ଆମେ ଆସିଛୁ ଆଗରୁ ବି, ୟାର ପ୍ରତିକାର ପାଇଁ ଆମେ ପଚାରିଛୁ କି କର୍ତ୍ତୃପକ୍ଷଙ୍କୁ କି ୟାକୁର ଲିଖିତ ମାନେ ଦିଅନ୍ତୁ ଆମକୁ, 1.5ରୁ 2 ଗୁଣା ପିଲାଙ୍କୁ ନିଆଯିବ ବା ପୋଷ୍ଟ ରହିଲେ। କିନ୍ତୁ ତାଙ୍କ ପକ୍ଷରୁ କିଛି ବି ସେମିତି ସନ୍ତୋଷଜନକ ଉତ୍ତର ଆମକୁ ମିଳିନାହିଁ। ସେମାନେ ବାରମ୍ବାର କହିଛନ୍ତି ଯେ ହଁ, ଆମେ କରିଦେବୁ, ଆପଣ ଯାଆନ୍ତୁ, ଠିକ ଅଛି, ଆମେ ବୁଝିବୁ ଆପଣଙ୍କ କଥା, କେବଳ ଏତିକି କହିଛନ୍ତି, କିନ୍ତୁ ଲିଖିତ ଆକାରରେ କିଛି ବି କହୁନାହାନ୍ତି।
ମୋ ନାଁ ଜ୍ୟୋତିରଞ୍ଜନ ପଣ୍ଡା। 2016 ମସିହାରେ ଆମର ଯେତେବେଳେ ଜୁନିୟର ଟିଚର ପୋଷ୍ଟିଂ ହେଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ପିଲାମାନେ ଯେଉଁମାନେ ସମସ୍ତେ ପକେଇଥିଲେ, ସମସ୍ତଙ୍କୁ ନେଇକି ଡକୁମେଣ୍ଟ ଭେରିଫିକେସନ କରିସାରିଲା ପରେ ଯାଇକି ବାହାର କରାହେଇଥିଲା କେଉଁ କେଉଁମାନେ ଚାକିରି ପାଇଲେ ବୋଲି। ଏବେ ପ୍ରଥମେ କାହିଁକି 20,000 ପିଲା ନିଆହେଉଛି, ତାପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ କରିକି ସେମାନଙ୍କର ପିଲା କଟିବେ, ନିହାତି କଟିବେ, କାରଣ ଫେକ୍ ଡକୁମେଣ୍ଟ ଦେଇକି ବି ପିଲା ଆପ୍ଲାଏ କରିଛନ୍ତି। ଯେହେତୁ ଏମାନଙ୍କର ୱେବସାଇଟ୍ରେ କିଛି ପ୍ରକାର ସେମିତି ମେନସନ୍ ନଥିଲା, ତେଣୁ ଫେକ୍ ଡକୁମେଣ୍ଟରେ ବି ପିଲାମାନେ ଆପ୍ଲାଏ କରିଛନ୍ତି। ଆଉ ଗୋଟେ ଆମକୁ ପୁଣି ଗୋଟେ ମୁଖ୍ୟ ପ୍ରୋବ୍ଲେମ ହେଉଛି କି ପ୍ରଥମେ ଆଗ କୁହନ୍ତୁ କି ଷ୍ଟେଟ୍ ସିଲେକ୍ସନ ହବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ ହବ, କାରଣ ପିଲାମାନେ ଏଇଟା ଏବେ ପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଷ୍ଟେଟ୍ ସିଲେକ୍ସନ କି ଡିଷ୍ଟ୍ରିକ୍ଟ ସିଲେକ୍ସନ ବୋଲି। ତେଣୁ ଏହାର ମଧ୍ୟ କ୍ଲାରିଫିକେସନ ଲିଖିତ ଭାବରେ ଆମକୁ ଦିଆଯାଉ। ଭେରିଫିକେସନରେ ଜଣା ପଡ଼ିବ, କିନ୍ତୁ ଏମାନେ 100% ଭାବରେ ପିଲା ନେବେ କହିଛନ୍ତି, ଅଧିକା ପିଲା ନେବେ ନାହିଁ। ଯେହେତୁ 100%ରେ ପିଲା ନେବେ, ଡକୁମେଣ୍ଟ ଭେରିଫିକେସନରେ କଟିବେ ପିଲା। ତେଣୁ ଯୋଉତକ କଟିବେ, ସେମାନେ କହୁଛନ୍ତି ଏଇଟା ବ୍ୟାକଲଗ୍ ରହିଯିବ, ଆହୁରି ନେକ୍ସଟ ଫେଜ୍ରେ ଯେତେବେଳେ ରିକ୍ରୁଟମେଣ୍ଟ ହବ ସେଥିରେ ଆଡ୍ କରାହବ। କିନ୍ତୁ ଆମର ପିଲାମାନଙ୍କର ଡକୁମେଣ୍ଟ ଠିକ୍ ଥାଇକି ବି ମଧ୍ୟ ପିଲାମାନେ ଚାକିରି ପାଇବେନି। ତେଣୁ ପ୍ରଥମେ ଆଗ ଅଧିକା ପିଲାଙ୍କୁ ନେଇକି, ଦୁଇ ଗୁଣା ପିଲାଙ୍କୁ ନେଇକି ଆଗ ଡକୁମେଣ୍ଟ ଭେରିଫିକେସନ କରାଯାଉ, ତାପରେ ମଧ୍ୟ ସେଥିରୁ ଯୋଉମାନେ କଟିଯିବେ, କିନ୍ତୁ ଆମର ଯୋଉ ପିଲାମାନେ ଉଚିତ ଆଶାୟୀ ସେମାନେ ଚାକିରି ପାଆନ୍ତୁ, ଏତିକି ଆମର ଦାବି।
ତ ଇଏ ଥିଲା ପିଲାମାନଙ୍କର ଦାବି। କଟଅଫ୍ ଆଉ ଅନ୍ୟ ବିଷୟରେ ଜାଣିବା ପାଇଁ ହେଲେ ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅ, ଜାଣିପାରିବ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳିଆ ସବୁ ରିଲେଟେଡ଼୍ ଜିନିଷ ସବୁ ଆସିବ ଆଗକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଧନ୍ୟବାଦ।